ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ। ହଜିଯାଏ ମୁଁ ଯେ, ମଜିଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ ଆହେ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଏଇ ବାହୁଡ଼ା ଯାତ୍ରା ଆମ ଓଡ଼ିଶା ପ୍ରସିଦ୍ଧ। ଖାଲି ଓଡ଼ିଶା ପ୍ରସିଦ୍ଧ କାହିଁକି, ଆମ ପୁରୀର ବାହୁଡ଼ା ଯାତ୍ରା ସାରା ଭାରତ, ସାରା ବିଶ୍ୱ ପାଇଁ ମଧ୍ୟ ପ୍ରସିଦ୍ଧ। କାହିଁକିନା ପୁରୀ ହେଉଛି ଆମ ଚତୁର୍ଧାମର ଗୋଟେ ଧାମ। ତ ଏ ବର୍ଷ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯିବାକୁ ମୋ ମନରେ ବହୁତ ଇଚ୍ଛା ଥିଲା, କିନ୍ତୁ କୌଣସି କାରଣବଶତଃ ମୁଁ ଯାଇପାରିଲି ନାହିଁ। ଆଉ ଏ ବର୍ଷ ଆମର ରଥଯାତ୍ରା ବି ଧୁମଧାମରେ ପାଳନ ହେଇଛି। କୋଭିଡ଼ର କଟକଣା ପାଇଁ 2 ବର୍ଷ ନିରାଡ଼ମ୍ବର ସହକାରେ ରଥଯାତ୍ରା ପାଳନ ହେଇଥିଲା। ଏ ବର୍ଷ ଭଗବାନଙ୍କ କୃପାରୁ ରଥଯାତ୍ରାଟି ଖୁବ୍ ଭଲରେ ପାଳନ ହୋଇପାରିଛି। ତ ଆଜି ବାହୁଡ଼ା ଯାତ୍ରା ଦେଖିବାକୁ ତ ମୁଁ ପୁରୀ ଯାଇପାରିଲି ନାହିଁ। ମୋ ପିଲାବେଳର ଗୋଟେ ସ୍ମୃତିଟି ଆଜି ମନେ ପଡ଼ୁଛି, ମୁଁ ଆପଣଙ୍କ ସହିତ ସେଇଟିକୁ ସେୟାର କରୁଛି। ମୋର ଘର ହେଉଛି ବାଲେଶ୍ୱର ଜିଲ୍ଲାରେ। ଟାଉନ୍ ଠାରୁ 75 କିଲୋମିଟର ଗଲେ ମୋର ଗାଁ ପୁଟିଣା। ପୁଣି ଗାଁ ପାଖରୁ 5 କିଲୋମିଟର ଚାଲିକି ଗଲେ କମର୍ଦା ବୋଲି ଗୋଟେ ଛକ ପଡ଼େ, ସେଇଠି ରଥ ପଡ଼ିଆ, ସେଠି ରଥଯାତ୍ରା ହୁଏ, ବାହୁଡ଼ା ଯାତ୍ରା ହୁଏ। ତ ମୋର ବୟସ ସେତେବେଳେ 12ରୁ 13 ବର୍ଷ। ରଥଯାତ୍ରା ଦିନ ଆମେ ଭାଇ ଭଉଣୀ, ଘର ପାଖ ପଡ଼ିଶା ଆଉ ଭାଇ ଭଉଣୀମାନେ ସବୁ ଏକଜୁଟ ହେଇକିନା ଦଳଗତ ଭାବରେ ରଥଯାତ୍ରା ଦେଖିବାକୁ ବାହାରି ପଡ଼ୁ। ରଥଯାତ୍ରା ବାହୁଡ଼ା ଯାତ୍ରା ଦିନ ଆମ ମନରେ ଏତେ ଆନନ୍ଦ ଯେ ଆଉ ସେଦିନ ଘରେ ଖାଇବାରେ ବି ମନ ନଥାଏ, କିଛି ମନ ନଥାଏ। କେମିତି ଆମେ ମେଳଣ ପଡ଼ିଆକୁ ଯିବୁ, ସେଇଠି ବାହୁଡ଼ା ଯାତ୍ରା ଦେଖିବୁ। ତ ଆମେ ବାହୁଡ଼ା ଯାତ୍ରା ଦେଖିବାକୁ ଗଣ୍ଡେ କ'ଣ ଖାଇ ବାହାରି ପଡ଼ୁ। ଆମର ଠାକ ବାବାଙ୍କୁ ପଇସା ମାଗୁ। ଠାକ ବାବା କିଏ କହିଲେ? ଆପଣ ଯେଉଁ ଯାହାକୁ ଜେଜେବାପା କହୁଛନ୍ତି। ଆମେ କହୁ, ଠାକ ବାବା, ଆମକୁ ପଇସା ଦିଅ, ଆମେ ଯାତ୍ରା ଦେଖିବାକୁ ଯିବା। ଠାକ ବାବା ବୋଲିବେ, ତୁ କୋତ ନେବୁ ରେ, ଯାହା ଦେଉଛ ଦିଅ। ତ ଠାକ ବାବା ମୋ ହାତକୁ 5ଟି ଟଙ୍କା ବଢ଼େଇ ଦିଅନ୍ତି, ମୋ ଭାଇ ହାତକୁ 2ଟି ଟଙ୍କା ବଢ଼େଇ ଦିଅନ୍ତି। କାହାକୁ ଟଙ୍କାଟେ, କାହାକୁ 2 ଟଙ୍କା, କାହାକୁ 50 ପଇସା, ଏମିତି ସବୁ ବାଣ୍ଟନ୍ତି। ଆମେ ସେ ପଇସା ଧରି ଆନନ୍ଦରେ ବାହାରି ଯାଉ ବାହୁଡ଼ା ଯାତ୍ରା ଦେଖିବାକୁ। ଯାତ୍ରା ପଡ଼ିଆ ପାଖରେ ପହଞ୍ଚି ଦେଖୁ ତ ରଥ ଟଣା ହେଉଛି। ଘଣ୍ଟ ଧ୍ୱନି ଝାଲିରେ ଗଗନ ପବନ ମୁଖରିତ ହେଉଛି। କିଛି ସମୟ ଆମେ ସେଠି ଛିଡ଼ା ହେଇ ଯାତ୍ରାକୁ ଉପଭୋଗ କରୁ, ରଥ ଟଣା ଉପଭୋଗ କରୁ, ଦଉଡ଼ିକୁ ମଧ୍ୟ ଛୁଉଁ। ତାପରେ ଆମେ ଜିନିଷ କିଣାକିଣିରେ ମନ। ଫାଷ୍ଟ ଆମେ ଯାଉ କିଣିବାକୁ ଗଦାମଞ୍ଜି ଭଜା। ସେଇଟା କ'ଣ ଆପଣ ଭାବୁଥିବେ? ସେଇଟା ହେଉଛି କାଜୁ ମଞ୍ଜିର ଭଜା। ତାକୁ ଗାଁର ବୁଢ଼ୀମାନେ ଚୁଲିରେ ହାଣ୍ଡିରେ ଭଜା କରି ଆଣିଥାନ୍ତି। ତାକୁ ଗୁଆ କାତିରେ ଭାଙ୍ଗି ତା ଭିତରୁ କାଜୁ ବାହାର କରି ଖାଇବାକୁ ପଡ଼େ। ସେଇଟା ବହୁତ ଟେଷ୍ଟି ଲାଗେ। ତ ସେଇଟାକୁ ଆମେ କିଣି ପୁଣି ସେଠି ଖାଇବୁ କେମିତି? ତାକୁ ଯଦି ଦାନ୍ତରେ ଆପଣ କାମୁଡ଼ି ଦେବେ, ତା ଦେହରେ ଗୋଟେ ତେଲ ଅଛି, ସେଇଟା ବାହାରିକି ଓଠରେ ଲାଗିଲେ ଘା ହେଇଯାଏ। ତାକୁ ରୁମାଲରେ ଗୁଡ଼େଇ କାମୁଡ଼ି ଦେଉ। ତ ତାକୁ ତା ଭିତରୁ ମଞ୍ଜି ବାହାର କରି ଖାଉ ଆଉ ଘରକୁ ଆଣୁ, ଗୁଆ କାତିରେ କାଟି ତାକୁ ବାହାର କରି ମା ଜେଜେମା ଆମକୁ ଦିଅନ୍ତି ଖାଇବା ପାଇଁ। ତ ପ୍ରଥମେ ଆମେ ସେଇଟା କିଣୁ। ସେଇଟା ଗୋଟେ ଟଙ୍କାରେ ଆମକୁ 10ରୁ 20ଟି ମିଳେ। ବୁଢ଼ୀ ଲୋକମାନେ ଗୁଡ଼ା ଗୁଡ଼ା କରି ରଖିଥିବେ, ଟଙ୍କାରେ ଏତିକି, 50 ପଇସାରେ ଏତିକି, 2 ଟଙ୍କାରେ ଏତିକି। ତ ଗୋଟେ ଟଙ୍କାରେ ସେଇଟା ଆମକୁ 20ଟା ମିଳିଗଲା। ତାକୁ ରଖିବୁ, ଖାଇବୁ ଗୋଟେ ଗୋଟେ ରୁମାଲରେ ଭାଙ୍ଗି। ତାପରେ ଯିବୁ ପିଜୁଳି କିଣିବାକୁ। 25 ପଇସାରେ ଆପଣଙ୍କୁ 4ରୁ 5ଟି ପିଜୁଳି ମିଳିଯାଏ। ଗୋଟେ ଦୁଇଟା ଖାଇବୁ ଆଉ 3ଟା ଘରକୁ ଆଣିବା ପାଇଁ ରଖିବୁ। ତାପରେ ଯିବୁ ବାଦାମ ଭଜା କିଣିବାକୁ। ସେଇଟା ବି 25 ପଇସାରେ ଆମକୁ ପୁଳାଏ ମିଳେ। ଯାହା ଖାଇବୁ, ପୁଣି ଘର ପାଇଁ ଆଣିବୁ। ତାପରେ ଯିବୁ ବୁଟ ଭଜା କିଣିବାକୁ, ସେଇଟା ଆଣୁ। ତାପରେ ଆମର ମନ ଥାଏ ମାଟି କଣ୍ଢେଇ କିଣିବାରେ। ଛୋଟ ଛୋଟ ଜଗନ୍ନାଥଙ୍କ ମୂର୍ତ୍ତି, ଗଣେଶ, କୃଷ୍ଣ, ଛୋଟ ଛୋଟ କଣ୍ଢେଇ, ସେଗୁଡ଼ା ମାଟି କଣ୍ଢେଇ ଆମେ କିଣିବୁ। ସେଇଟା ଟଙ୍କାଟାରେ ବି ଆମକୁ 4ରୁ 5ଟି ମିଳିବ। ସବା ଶେଷରେ ଆମେ କିଣିବୁ ଲଜେନ୍ସ। ସେଇଟା କ'ଣ ନା ଚକୋଲେଟ୍। ତାପରେ ଆମେ ସନ୍ଧ୍ୟା ନଇଁ ଆସିଲେ ଘରମୁଖୀ ପ୍ରତ୍ୟାବର୍ତ୍ତନ କରୁ। ଘରେ ଆସି ପହଞ୍ଚି ଯେତକ ତ ଖାଇଥିବୁ, ପୁଣି ମା, ଠାକୁମା, ବଡ଼ମା, କାକିମା ତାଙ୍କ ପାଇଁ ବି ଆଣିଥିବୁ ବାଦାମ ଭଜା, ବୁଟ ଭଜା, ପିଜୁଳି ଆଉ କାଜୁ ମଞ୍ଜି ଦେବୁ, ଆମକୁ ଗୁଆ କାତିରେ ଛଡ଼େଇ ବାହାର କରି ଦିଅ। ଦେଖିଲେ ତ ବନ୍ଧୁମାନେ, 5ଟି ଟଙ୍କାରେ କେତେ ଜିନିଷ କିଣା ହେଇପାରୁଥିଲା ଆଜକୁ 30 ବର୍ଷ ତଳେ। ଆଉ ଏବେ ଆପଣ 5ଟି ଟଙ୍କାରେ ଗୋଟେ ପିଜୁଳି ବି ପାଇବେନି। ସେଦିନ ତ ବିଗତ ହେଇଗଲାଣି, ସ୍ମୃତି ଖାଲି ମନ ଭିତରେ ଉଙ୍କି ମାରୁଛି ଯାହା। ତ ମୁଁ ଆପଣଙ୍କୁ ଗୋଟେ ଜଗନ୍ନାଥଙ୍କ ପ୍ରାର୍ଥନା କହି ଶେଷ କରିବି। କର ଚରଣଂ କୃତଂ ବା କାୟକଂ କର୍ମଂ ବା ଶ୍ରବଣ ନୟନଂ ଚ ମନସ ବା ପରାଧଂ ବିହିତମାଂ ବିଦିତଂ ସର୍ବମେତତ୍ କ୍ଷମସ୍ୱ। ଜୟ ଜୟ କରୁଣାବଧି ଶ୍ରୀମଂ ମହାଦେବ ଗୁରୁ। ନତୁହଂ କାମୟଂ ରାଜ୍ୟଂ ନ ସ୍ୱର୍ଗ ବା ପୁନର୍ଭବଂ କାମେନ ଦୁଃଖ ତପ୍ତାନାଂ ପ୍ରାଣୀ ନବାଭିନାଶନ ସ୍ୱସ୍ତି ପ୍ରଦାଭ୍ୟାଂ ପରିପାଳୟନ୍ତାଂ ନ୍ୟାୟଣ ମାର୍ଗେଣ ମହାମହିଷା। ଗୋ ବ୍ରହ୍ମରେଭ୍ୟ ଶୁଭମସ୍ତୁ ନିତ୍ୟଂ, ଲୋକା ସମସ୍ତେ ସୁଖିନ ଭବନ୍ତୁ।